ନା ଦେଖ କୋଉଭଳିଆ ହେଇଛି।
ଏଇଟା ତଳ ବ୍ରିଜ ତ ପୁରା ବୁଡି ଯାଇଥିବ।
ତଳ ବ୍ରିଜ ଆଉ ଦେଖା ଯାଉନି। ଇଆଡେ ଲୋକମାନେ ଦେଖ କୋଉଭଳିଆ ଦେଖୁଛନ୍ତି। ଏଟା ଅଲଗା ଲେଭେଲ ପାଣି। ବ୍ରିଜ ଟା କେଡ଼େ ବଡ ବ୍ରିଜ ଏଟା, ଆକ୍ଚୁଆଲି ବହୁତ ବଡ ବ୍ରିଜ।
ଛାଡିଛି।
ବ୍ରିଜ ରେ ଉଠୁଛି, ବ୍ରିଜ ରେ ପୁରା ବାଡେଇ ହଉଛି। ବ୍ରିଜ ନାହିଁ ନା, ଆଉ ଦେଖା ଯାଉନି ଭାଇ।
ଘରଟା ଏଟା କାହାର ପୁରା ପାଣି।
ଏଇ ଘର ଗୁରି ଉପରେ।
ଏଇଟା ଶଳା ପାଣି।
ଏଇ ଘରଟା ବୁଡିଗଲା। ଏଠି ଜଣଙ୍କ ଘର ବୁଡି ଯାଇଛି। ଆଜି ଆମେ କଣ ଖାଉଛୁ? କଣ ଇଏ ଆପଣଙ୍କ ଆଡେ ଏଇଟା କଣ କୁହାଯାଏ? କଣଟା ବୁଲୁଛୁ ଆମେ ଆଜି। ଆଜି ଆମର ଯାତ୍ରା। ଆମେ ଜରି ଝରି ଗୁଡେ ହେଉଛୁ।
ଜରି ଘୁରେଇ ହେଇଥିବ।
ରେନିକୋଟ ତ ବାହାର କେ ଧାମ ଟିକେ ଇଆଡୁ।
ନା, ତମ ନାଇଟିଟା ଦେଖ ଟିକେ ଆଗ ଆଡେ। ତମେ ପ୍ୟାଣ୍ଟ ପିନ୍ଧିଛ କି ନାଇଁ ଦେଖି। ପିନ୍ଧିଛନ୍ତି, ପିନ୍ଧିଛନ୍ତି। ଝିଅ ପିଲାମାନେ ଯେମିତି ପିନ୍ଧୁନାହାନ୍ତି। ନା ନା, ତ
Hey guys, welcome to YouTube channel Basa Sahu Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ବିନ୍ଦାସ ଥିବେ। ମୁଁ ବି ଭଲ ଅଛି। ଆଉ ଆଜି ସକାଳୁ ସକାଳୁ ଉଠିକିନା ଯୋଉ ପାଗ, ମାଲୋ, ଶୀତ ପୁରା ଲାଗୁଛି ଅଲଗା ଲେବୁଲର। ଦେଖିପାରୁଥିବେ, ଖାଲି ବର୍ଷା ହଉଛି, ବର୍ଷା। ଆମର ଏଇଟା ପୁରା ଫୁଲ ହେଇସାରିଲାଣି। ମାନେ ଏଇ ଜାଗାଟା କ'ଣ ଥିଲା, ସେ କ'ଣ ହେଇଗଲା ଦେଖିପାରୁଛ ତ, କେତେ ଫୁଲ। ମାନେ ପାଣି ପୁରା ଆମର ଇଏ ଜାଗା ହେଲାଣି। ଏ କାରଟା ଭିତରକୁ ଯାଇଥିଲା, ପୁରା ପଇଗଲା ଏ ଭିତରେ। ମାନେ ବର୍ଷା ଏତେ ଜୋରସେ ହଉଛି ସକାଳୁ ସକାଳୁ ଆଜି ଲାଗିଛି। ମାନେ କାଲି ରାତିରୁ, ଆପଣମାନେ କାଲି ରାତିରେ ଦେଖିଥିବେ କି ନାହିଁ ଆମ ବ୍ଲଗ, ଯୋଉ ଶିକାରନାକୁ ଆମେ ଯୋଉ କଳା କଣ୍ଡା ବୁଲେଇ ଦେଇଥିଲୁ, ଭୂତ କରିଦେଇଥିଲୁ, ଦେଖିଛନ୍ତି କି ନାହିଁ? ତାପରେ ହେଇ ରାତିରୁ ହିଁ ବର୍ଷା ଷ୍ଟାର୍ଟ ହଉଛି। ମୁଁ ଆପଣଙ୍କୁ ରାତିରେ ବି ଦେଖିଥିଲି ବର୍ଷା ହଉଛି। ଆଜି ସକାଳେ ଦେଖନ୍ତୁ ବର୍ଷା ହଉଛି। ମାନେ ଆଜି ଦିନ ସାରା ହିଁ ବର୍ଷା ହେଇ ବର୍ଷା ହେଇନି, ବର୍ଷା ହେଇନି, ବର୍ଷା ହେଇକି ଅଛି। ଇଏ ତ ଶୋଇଛି। କଣ କରିସ୍ ତମେ ସବୁବେଳେ ଏଇଟା କେ ଛୋଟ ଗୁଡରେ ଛୁଟା ଗୁଡରେ ଏଇଟା କେ ନିଅ ସବୁ ଦିଅ ସିଆଡେ।
ଝାଡ଼।
ଏଠୁ ବାହାର କେହି ଦେଇକିନା ମାନେ କାମ।
ମତେ କହ, ଏଡେ କହୁଛି ମତେ ଅଶ୍ୱିନୀ ଭାଇ ଆଇଲେ କହିବେ ନନା ତା କାମ କରୁନି। ମୁଇଁ ତ ରଖିଦେ।
ଚଟିନା ଦୌଡ଼ି ଆଇଲା। ଚଟିନା ଦୌଡ଼ି ଆଇଲା ହିଆଡୁ। ହେଠୁ କହିଲା, ଏ ବର୍ଷା ଦିଦି, ମତେ ଅଶ୍ୱିନୀ ଭାଇ ଆଇଲେ କହିବ ଠକୋଡ଼ା, ମୁଇଁ ଯାଉଛି ଟିକେ ତକିଆଟା ଭାକେ ଦେଇ ପୁଣି ପୁରେଇ ଦେବି। ହେଠୁ କହିବ, ଯା।
ଠକିଆ ବାହାର କେନା ପୁରେଇ ଦେ, ଠକ ଡରା। ହଁ ତ 300। ଆଜି କେତେ ତାର ବର୍ଷା ହଉଛି ଦେଖିଲ, ଆଜି ପୁରା ଭିଜି ଯାଇଛି ନାଇଁ? ଆଜି ଆଉ ନାହିଁ କିଛି, ଆଜି ସର୍ବସ୍ୱ ଭିଜି ଯାଇଛି। ଦେଖ ଆମର ପୁରା
ଦେଖ ପଡ଼ିଆଟା କେତେ ତଳେ ଅଛି, ଆମେ ପୁରା ଫୁଲ। ଆଉ କେତେ ଦିନ ସାରା ଯଦି ଆଜି ବର୍ଷା ହବ ବୋଲେ ଆମ ଏଇ ପକ୍କା ଯାକେ ଆଇବ।
କଣ କରିବା, ପୁରା ଏଇ ଜାଗା ହେଲାନ ଆମର।
ଆଜି ଦିନ ସାରା ରେଡ୍ ୱାର୍ଣ୍ଣିଂ ଅଛି ପୁରା ଅନୁଗୁଳକୁ।
ଆଜି ଅନୁଗୁଳକୁ ପୁରା ରେଡ୍ ୱାର୍ଣ୍ଣିଂ ଅଛି ନାଇଁ?
ହଁ, ଆଜି ପୁରା ଦିନ ସାରା ବର୍ଷା ଅଛି। ମାନେ ବେଳେ ବେଳେ ପୁରା କୁଦୁ କୁଦୁ ହଉଛି, ବେଳେ ବେଳେ ଝିପି ଝିପି ହଉଛି, ମାନେ ବେଳେ ବେଳେ ପୁଣି ଏଇଭଳିଆ ହଉଛି।
କଣ କରିବା ଆଉ।
ଆଜି ଦିନ ସାରା ଘର ଭିତରେ।
ଆଜି ମୁଁ ବି କହୁଥିଲି ନା ଦୋକାନ ଯିବି କାଲି, କିନ୍ତୁ ଯାଇପାରିବି ନାହିଁ। ବହୁତ ସାରା ମୋର କାମ ବି ଥିଲା।
ଏଇ ବର୍ଷାରେ କିଏ ବି ଆଇବ ବାହାରକୁ?
ସେଥିପାଇଁ ଯିବିନି ଆଉ କଣ କରିବା। ଆଜି ଆପଣଙ୍କ ସହିତ ବିତେଇବି ଆଉ କଣ।
ଏଟା ଥଣ୍ଡା ଥଣ୍ଡା ଲାଗୁନି?
ଥଣ୍ଡା ଥଣ୍ଡା ତ ପାଗ ଲାଗୁଛି।
ଏଇ ଭାତ ଉତରି ଯାଇଥିବ।
ଏଇ ତମେ କେନ୍ତା ଉଡୁଛ ଏମିତି?
କିଏ ଦଉଛି?
ଦେଖିଲ କେମିତି ଉଡୁଛ? ଉତରିନି ୟାର।
କାଳେ ଉତରିଯିବ।
ଉତରିବ ଉତରିବ ହଉଥିଲା। देख रहे हो मेरा करवाई।
ଏଇ ପାଣି ପିଇଦେ, ପାଣି ପିଇଦେ। ଆଉ କିଛି ତୋର କାମ ନାହିଁ? ନା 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 ନା, ଖାଲି ସବୁବେଳେ ନାରା ନା ନା ଗୀତ ଗାଇଲା।
ନା ତ।
ଆଗିରା।
କିଛି ନାହିଁ।
ଆଗିରା କରୁଛୁ ତୁଇ? ତୁଇ ଯାହେଲେ କିରା କାମ କରୁଛୁ ଟିକେ ମତେ କହିବୁ?
ସେ କେବେ କିଛି କରେ କି?
ମୋ ନିଜ ଜିନିଷ ମୁଁ କାମ କରୁଛି।
ହଁ ତ, ନିଜ ଜିନିଷ ବି କରୁନୁ।
ତା ନିଜ ବେଡସିଟ୍ ଫେଡସିଟ୍ ବି ଆମେ ଉଠୁ।
ହଁ, କୋଉଦିନ ତମେ ଉଠେଇଛ ଏଇଦିନ।
ଏନେ ତ ମୁଁ ଏଇଠି ଭାଙ୍ଗିଲି।
ସିଏ ତାକୁ କହୁଛି।
ହଁ, ସେ ଭାଙ୍ଗିଲେ କଣ ପାଇଁ ଭାଙ୍ଗିଲେ?
ନା ନା।
ଆଉ ସବୁ ଏମିତି କାମ ଚାଲିଛି।
ସବୁ ଏମିତିଆ କାମ ଚାଲିବ ଆଉ। ହଁ।
କଣ କହିଛ ଫ୍ରିଜରେ କଣ?
କଣ ତୁଇ ଦେଖ ମ।
ନାଇଁ, ଏଇଟା ଥିବ। ଭିତରକୁ
ଦେଖ, ମତେ କହୁଛି ଦେଖ, ନିଜେ ଟେକ।
ଏଇଠି ଯେ।
ମତେ କହୁଛି ନିଜେ ଟେକ ଟେକ ଟେକ।
-9 ଟେମ୍ପରେଚର।
-9।
-9ରେ ଅଛି।
ଆଉ?
ଆଉ ଦେଖ, ପୁରା ବରଫ ଭିତରେ ହେଇଯାଉଛି।
ନା ବଢିଆ।
ଆଇସ୍ର ବକ୍ସ ତ ନଥିବ। ଆଇସ୍ର ଯୋଉ
ନା, ଏ ଯୋଉ ପିଆଜ ଆମ ଘରେ ଦିଟା ଅଛି, ଗୋଟେ ଆଣିବୁ କେତେବେଳେ କଣ।
ହଁ। କେତେବେଳେ ଜରୁରତ ପଡିବ ନା।
ହଉ। ଆଉ ଟିକେ ପରେ କ'ଣ ଖାଇବା ହଉଛି, ଆଜି କ'ଣ ଖାଇବା ହବ, ଆଜି ବଢିଆ ବଢିଆ ଖାଇବା ହବ, ଆପଣ ଦେଖିବେ ଆଉ ଟିକେ ପରେ ଆଉ।
ଯଥା କ୍ଷୀରି, ମିକ୍ସରଟେ, ଡାଲେମା, ଆଉ ମଟନ ଯେ ମୁଁ ଖାଏନି।
ତ ମଟନ ଯେ ତୁ ଖାଇବୁନି, ଆମେ ବି କେହି ଖାଇବୁନି। ଶ୍ରାବଣ ମାସରେ ସବୁ ଡହରା କଥା କହୁଛି।
ଏତେ ଯଥା କହିଲି ଜାଣିଛି ଟିକେ ଯଥା କିରା।
ଯଥା ମାନେ ଭାତ ଆଉ
ଭାତ, ଡାଲି, ତରକାରୀ ଯଥାରେ ଆଉ ତମର।
ହଁ, ତ ତୁଇ ତ କହିଛି କି କିଆ କହୁଛୁ କି?
ଏ ଭାଇ, ମୁଁ କଣଟା କହିଛି କି ଯଥା ୟାର କହିଥିଲି ହେଡେ।
ଜନିକିରି
ଓ, ଭାତ ବି ରାନ୍ଧିଛ କି? ମୁଁ ମାକୁ କାଲି କହିଥିଲି ମାନେ କରିବା ପାଇଁ, ଅପା କହିଥିଲା ଯେ।
ମୁଇଁ ପୁଣି ନାହିଁ କଲିନି।
କାହାକୁ?
ମୁଁ ନାହିଁ କଲିନି ହେଟା ମାମୁଁ କହି, ମୁଇଁ କାଲି ରୋଷେଇ କରିବି କହିଲିନି।
ମୁଁ ଜାଣିନି, ମୋ ମାକୁ କାଲି କହିଦେଇଛି ମୁଇଁ।
ଭାତ ଆଣିବୁନି ଆଉ କିରା, ତମର କାଲି ରୋଷେଇ କରିବନି ଆଉ କିରା।
ଓ ଭାଇ ସାହେବ।
ଗରମ ଭାତ କଣ କରିବୁ କହିଲୁ? ଫ୍ରିଜରେ ରଖିଦବୁ।
ହଁ, ତମମାନେ ଏମିତି କର ବୋଧେ ଆଉ।
ଗରମ ଭାତଟା କାଢ ଫ୍ରିଜ।
ଫ୍ରିଜରେ ରଖିକି ତା ପରଦିନ ଖାଇତେ ଆଉ।
ଗରମ ଭାତଟା ଫ୍ରିଜରେ ରଖିଲେ ବଢିଆ ସ୍ୱାଦ ଲାଗେ।
ଫ୍ରିଜ ଆଣା ହେଲା, ରଖିନା ଗରମ ଗରମ ଖାଇବା ଆଉ। ନନା ତ ହେଲେ ଗୋଡ଼ ହାତ ଟେକିନା ଫୋନ ଦେଖୁଛି।
ଏଡିଟ୍ କରୁଛି।
ହଉ, ଏଡିଟ୍ ମନେ ମନେ ବାଇଆ ହସ, ଦେଖ ଦେଖ ଦେଖ, ହସ କିରା କି ହସୁଛ?
ଏଡିଟ୍ କରୁଛି ଯେ ହସୁଛି।
ଏଡିଟ୍ ଚାଲୁଛି, ଏଡିଟ୍।
ଛୁଙ୍କ ପଇଲା।
ଛୁଙ୍କ ପଇଲା।
ଆଉ କିରା?
ଇଏ ସୋରିଷ ପଇଲା।
ସୋରିଷ ପଇଲା, ଏଇ ପଡୁଛି।
ପଡ଼ିବନି।
ଉଠ ଇଆଡ଼େ ଉଠ। ଏ ଦେଖିଲ କେତେ ତାର ଉଠୁଛି ଏଟା।
ପିଆଜଟା ଆଣ।
ଏତିକି ପିଆଜ ଆମର ପଡିବ, ପକେଇବି?
ଏ ସବୁରା ନାହିଁ, ସେଟା ଟିକେ ହାଲକା ଖାଲି।
ଆଉ ଟିକେ ନା, ଏତିକି ଏତିକି।
ଦିଅ ପାତିଆଟା।
ଦିଅ, ଏଇଟା ଦିଅ ପୁଣି।
ଏଟା ପାତିଆଟା ଆଗ ଦିଅ।
ଚାଲ। ଆମର ଡାଲି ପଘାରା ଚାଲିଛି, ତମେ ବସୁନ, ତମ ପାଇଁ ଚେୟାର ଦିଆ ହେଇଛି।
ବୋଇ ପଇଲେ ଏରା ସବୁ ଛିଟକେଇବ ମୋ ମୁହଁ।
କଣ କରିବ ମହାରାଣୀ?
ପାଣି ଡାଲି ବରଫ ଭଳିଆ ଢାଳୁଛି।
ପାଣି ତ ଏମିତି ବରଫ ଭଳିଆ ସତରେ ଝାଡୁଛି।
ଯାଅ ସବୁ ଗାଧ।
ଇଏ ମୁଁ ଗାଧେଇବିନି ଆଜି।
ଗାଧ ଯେ ଖାଇବା।
ମୁଁ ଗାଧେଇବିନି ଆଜି। ଗାଧେଇବି ମ, ମୁଇଁ ପୁଣି ଗାଧେଇବିନି। ଓ ଗାଧୁ କଣ କହୁଛ? ମୁଇଁ ଗାଧେଇବିନି, ଆଉ ଟିକେ ପରେ ଗାଧେଇବି। ଆଉ ଟିକେ ପରେ ଗାଧେଇବି ମୁଁ। ଏଇନେ ଆମର ଡାଲି ଚାଲିଛି, ଡାଲି ତ ହେଇସାରିଲାଣି। ଡାଲି ଖାଲି ଛୁଙ୍କ ମାରାଯିବ ନାଇଁ ଆଉ। ତାପରେ ଆଡୁ ଝୁଡ଼ଙ୍ଗ ଭଜା ହବ, ତାପରେ ଆଡୁ ଆଳୁ ଭର୍ତ୍ତା ହବ, ଆଉ କଣ କଣ ହବ ଆପଣମାନେ ଦେଖିବେ।
ଆଇଗଲା ଆଇଗଲା ଖାଇବା। ଅସିନି ଏତରା ଜାଗା ଦିନ ଅସିନି, ଓ ଅସିନି, ସରିନି କି ତମର? ଆସ ଆସ ଖାଇବା। ଦେଖ, ପୁରା ଆମର ପଡି ସବୁ ଗେମ୍ଫିବନି, ପୁରା ଟୋଟାଲ ଗିଳିଦବୁ। ଇସି, କେତେ ଗିଳିଦବୁ ମା। ଦେଖି ଦେଖି କୋଉଠି ଏ ବାପା, ଦେଖି ଦେଖି ତମ ମଣି ତମ ମୁହଁ। ଆଜି ଆମ ଘରେ ହେଇଛି ଗରମ ଭାତ, ଡାଲି, କ୍ଷୀରି, ଭରତାକୁ ଆଳୁ ଭଜା। ଆସ କିଏ ଖାଇବ? ହଁ, ଲାଇକ୍, ସେୟାର, ସବସ୍କ୍ରାଇବ କର, ସରିଲା। ହଉ ହଉ, ଖାଇକି ଶୋଇପଡ଼। ଏଟା ପିଟି ଦେଲେ ବି କିଛି ଅସୁବିଧା ନାହିଁ। ମୋ ଦିଅ, ମୋ ଖାଇବା ଦିଅ।
ରହ, ପୁଣି ସବୁ ଏଥିରେ ଦେଲେ ତ।
ମାଲୋ, ନା ନା, ତ
ଚେନାଚୁର ଯୋଡ଼ିଆ ଆଣ।
चनाचूर मतलब क्या है?
ଆଜି ଗୋଟେ ପିଲା ଗାଧେଇନି।
କିଏ, ତମ ଭଳିଆ କି?
ଇ ଭାଇ।
ତମ ଭଳି?
ଦେଖେ ଭାଇ ଗାଧେଇନି ନା।
ହଁ, ମୁଇଁ ଘରେ ଗାଧେଇ ନାଉଛି ଭାଇ, ହଁ କି ନାହିଁ?
ଅଛି କେମିତି ଗାଧୁ ପାଣି ଆଉ ନାହିଁ।
ମୁଁ ଗାଧେଇଛି। ହଁ।
ଇଏ କେତେବେଳେ କି ନହେଲେ ଗାଧଉଛି।
ତମେ ତ ଗାଧେଇନ।
କହୁଛି ବାହାରି ଯାଉଛି।
ଖାଲି କହୁଛି ବାହାରି ଯାଉଛି, ମୁଇଁ ଯାଉଛି ଖାଲି ବାହାରୁଛି।
ହଁ, ମୁଁ ଆସିଥିଲି ମିକ୍ସଚର।
ଏଇଠି ନାହିଁ, ଦୂରେ ଅଛି।
इसको बोलते हैं ଚେନାଚୁର। ଆପଣଙ୍କ ଆଡେ କଣ କୁହାଯାଏ କହିବେ କମେଣ୍ଟରେ। କାଇଁ କାଇଁ କୁଆଡେ ଗଲା ଚେନାଚୁର ଡବାଟା? କିଏ ତମେ କାଲି ରାତିରେ ଯୋଉ ଖାଇଛ?
ବାରମଜା।
କାହିଁ ଯେ ଏଇ ଇଆଡ଼େ।
ଗପୁଥିଲା କି କାଢୁଥିଲା ମୁଁ ଜାଣିନି ଭାଇ, ମୁଁ କ୍ରାଇମ ପେଟ୍ରୋଲ ଦେଖୁଥିଲି।
ମୁଁ ବି କ୍ରାଇମ ପେଟ୍ରୋଲ ଦେଖୁଥିଲି।
ତୁଇ କ୍ରାଇମ ପେଟ୍ରୋଲ କାମ ଦେଖିବେ ଗପୁଥିଲୁ ରାତିରେ ଗପୁଥିଲୁ କାଲି।
ରାତିରେ କ୍ରାଇମ ସିନ୍ କରୁଛି ଆଉ କଣ କ୍ରାଇମ ପେଟ୍ରୋଲ।
ଦେଖ, ଇଏ ଭାଇ, ଭାଇଆ, ଏବେ ଭାଇଆ ଗୋଟେ ଗୋଟେ ଭାଇ ଆଡେ ବଇଛନ୍ତି, ଇତି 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 ଖାଲି ଗେଞ୍ଜୁଛନ୍ତି ଆଙ୍ଗୁଠି। ମୋ ମୁଣ୍ଡ ଗଣ୍ଡି ନ ହଁ ନନା ଆଙ୍ଗୁଠି ଗେଞ୍ଜିଲେ ଗେଞ୍ଜିଲେ ଗେଞ୍ଜିଲେ, ଏବେ ଗେଞ୍ଜିଲେ ଗେଞ୍ଜିଲେ ଗେଞ୍ଜିଲେ, ଆଉ ଟିକେ ପରେ ବର୍ଷା ଦିବି ତାଙ୍କ ସହ ଭାଇ ହେଲା, ସେ ବି କହିବେ।
ମୁଁ ଆଙ୍ଗୁଠି ଟିକେ ଗେଞ୍ଜି ଦଉଛି। ଆମର ଆଜି ହେଇଛି ଭାତ, ଡାଲି, ଆଳୁ ଭର୍ତ୍ତା, ଭଜା।
ଚେନାଚୁର।
ବାରମଜା।
ବାରମଜା।
ଏଟା କୋଉ ଆଡରେ ବାରମଜା କୁହନ୍ତି? କୋଉ ଡିଷ୍ଟ୍ରିକ୍ଟରେ?
ଆମର ତ ମିକ୍ସଚର।
ବାରମଜା।
ହୁଁ, କୋଉଠି ଗୋଟେ ବାରମଜା କୁହନ୍ତି। ହଉ ଚାଲ ଖାଇବା ଫାଷ୍ଟ। କେତେ ଲେଟ୍ ହେଲାନି, ଆମେ ଖାଉଛୁ।
ଦେଖ ଦେଖ, 2:38। ଦେଖ, ତାଙ୍କ ହାଫ ପ୍ୟାଣ୍ଟରେ ଇଣ୍ଡା କିନା ଲାଗୁଛି।
ଦେଖିବ କି ଦେଖିବ ଗଞ୍ଜିଟା ଦେଖ।
ଏଟା ତ ପେଣ୍ଟ କ୍ୟା ପିନ୍ଧିଛ, ପେଣ୍ଟ କ୍ୟା ପିନ୍ଧିଛ। ଦେଖ, ଏଇଠି ସମସ୍ତେ କାମ କଲା ବେଳକୁ ଏଇ ବାବୁ ଜଣକ ଦେଖ ଶୋଇଛନ୍ତି, ଶୋଇକି ଫିଲ୍ମ ଦେଖିଲେଣି। ଖାଇକିନା ସବୁ କାମ କଲେ ତ ଶୋଇଲେ ନାଇଁ।
ଭାଇ, ମୁଁ ମୋର ଉଠେଇଦେଲି ଭାଇ।
ମୁଁ ମୋର ଉଠେଇଦେଲି ନା। ତମ ନାଇଟିଟା ଦେଖ ଟିକେ ଆଗ ଆଡେ। ତମ ପ୍ୟାଣ୍ଟ ପିନ୍ଧିଛ କି ନାଇଁ ଦେଖି। ପିନ୍ଧିଛନ୍ତି, ପିନ୍ଧିଛନ୍ତି। ଝିଅ ପିଲାମାନେ ଯେମିତି ପିନ୍ଧୁନାହାନ୍ତି ଏବେ।
ସେଇଟା ମାମା ତୁଇ ପିନ୍ଧି ବଢିଆ ହବ।
ରାଇସିକୁ ନିଜେ ବାନ୍ଧି ଦେଇକିନା ରଖି ଯାଇକି।
ପଛରେ ବାନ୍ଧି ଦେଇଛି ଘିଚିକି ବି ପୁରା।
It's called nightie.
It's nightie. ଏଇ ଗାଣ୍ଡୁ, ତୁ ଏଇ ଧଳା ସାର୍ଟ କୁଆଡେ ରଚେଇଛୁ ଗଲ ଦେଖିବୁ।
ହେଟା ମୁଇଁ ରଚେଇନି।
ନାଇଁ ନାଇଁ, ତୁ
ମୁଇଁ କୋଉଠି ରଚେଇଛି? ହେଇ ଉପରେ ଥିଲା, ହେଇଟା ଗୁଡା ହେଇଥିଲା, ମୁଇଁ ରଚେଇ ଦେଇଛି ଖାଲି ଆଉ।
ଆଉ କିଏ ରଚେଇଲା?
ହଁ, ତମେ
ଗଲ ଦେଖିବୁ, ଏଟାକୁ କଲରଫୁଲ କରିଦେଇ ଯାହାକୁ ଯାହା ଦେଖିବୁ।
ଦେଖି, ଧଳାରେ ବି କଲର ମାରିଦେଲେ ହେଟା ଗୋଟେ ଷ୍ଟାଇଲ। ବୋପା ରଙ୍ଗ ଏ ଜଲମଲ। ଦେଖ ଦେଖ, ୟାକୁ ଦେଖ, ଇଏ ନଙ୍ଗୁଳି ବାବା।
ହେଇ ଧଳା ସାର୍ଟ ଜାଣିଛୁ ନା 2500 ଟଙ୍କା, ତୁ ଏଟାକୁ କଲରଫୁଲ କରିଦେଇଛୁ।
ଦେଖିଏ କରୁଛି ହେଟା।
ତୁଇ।
ଧଳାଟାକୁ କଳାଟା ନାହିଁ, ସବୁ ବ୍ରାଣ୍ଡ।
ହଜେ, ହେଟା ସବୁ ମତେ ଗୋଟେ କଥା କୁହ।
ୟାର ତାକୁ କଣ ତୁଇ ନିଜେ।
ହଜେ, ମତେ ଗୋଟେ କଥା, ହେଟା ମୁଇଁ କିରା କଲି?
ତୁଇ କଲୁନି ଆଉ କିଏ?
ହଜେ, କୋଉଠି କିରା କଲି? ମୁଇଁ କଲି?
ଆଉ କିଏ ଏଟା ପିନ୍ଧିଥିଲୁ?
ହଁ ଭାଇ। ଦେଖ ଦେଖ, ମୁଇଁ ଭାଇ ଛୁଟି ସାନ ବୋଲି ଏ ଘରର ମୋ ଉପରେ ଅତ୍ୟାଚାର। ଆଉ କଣ କହିବି? ହଁ, ଚୁପ ହେଇକି ରହିବାକୁ ପଡିବ।
ଆଉ ନୁହେଁ କଷା ମାଜିବୁ।
ମୁଁ କିଆ ମାଜିବି?
ଆଉ ଖାଇଦେଲା ବେଳକୁ ଖାଇଦଉଛୁ।
ତମେ କିଆ ଖାଇନି? ଦେଖ ତାକୁ ତାକୁ ନେଇକି ରାସ୍ତା ଉପରେ ଠିଆ କରିଦେଲେ। ଏଇଟା ଏମିତି ଏମିତି କଲା ହେଲେ
ପିନ୍ଧିଲି ମୁଁ ୟାର।
ଭଲ ଲାଗୁଛି।
କହୁନୁ ଯେ ଗଞ୍ଜିଟା ଟାଣିକିନା ରହିବ ଯେ।
କିଛି ନାହିଁ, କିଛି ଅସୁବିଧା ନାହିଁ।
ଖୋଲେ।
କିଛି
ଆଉ ଦେଖେ ପାଇଁ ଗୋଡା ଗୋଡ ଅଛି।
ବେଙ୍ଗୋ ବେଙ୍ଗୋଡେ ବେଙ୍ଗୋଡେ। ଏଟା କି ଲାଜ ଲାଗୁନି ଟିକେ? ଆମ ଘରେ ଆଇନା ରହୁଛି ଛି।
ବର୍ଷା ଆକ୍ଚୁଆଲି ଯୋଉ ବର୍ଷା ହଉଛି ମୁଣ୍ଡ।
ଚାଲ ଆପଣମାନଙ୍କୁ
ଛୁଟି ବର୍ଷା ଯୋଗୁ, ବର୍ଷା ଯୋଗୁ ୟାଙ୍କ ସ୍କୁଲ ଛୁଟି।
ଏଇ ଯୋଗୁ ଆମ ସହ ଅଛି, ଆମ ଗହଣରେ ଉପସ୍ଥିତ ଅଛି ନନା।
ସବୁ ଫ୍ରିଜ ବୋଲି ଲାଇନ ହେଲା କି ଆଉ?
ନନା। ଲାଇନ ହେଲା, ଲାଇନ ହେଲା। ନନା, ନନା, ଚାଲ ଯିବା ନୂଆ ଏଇ ପୁରା ରୋଡ କୋସରେ।
ଆମ ଗାଁରେ ମୁଁ କଣ ଶୁଣିଲି, ଆମ ଗାଁରେ ବର୍ଷା ଯୋଗୁ ପାଣି ଏପଟ ସେପଟ ରାସ୍ତା ନାହିଁ, ଆମ ଗାଁ ବୁଡେଇବନି, ଆମ ଗାଁ ହାଇଟ୍ ଜାଗାରେ ଅଛି।
ପୁରା ଗାଁ ବୁଡି ଯାଇଛି। ନା, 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 ନା।
କିନ୍ତୁ ବନ୍ଧଟା ଯୋଉ ଫୁଲ ହେଇଛି ରାସ୍ତା ଯିବା।
ଚାଲ ଯିବା ବୋଲି। କେତେ ଖୋଜୁଥିବା।
ଗାଡିଟେ ବାହାର କା ପୁଣି।
ଏଇଠି ଦେଖ, ୱାଟର କ୍ରସିଂ, ଆମ ରାସ୍ତା ଉପରେ ୱାଟର ଯାଉଛି। ଓ ଭାଇ ସାହେବ, ଏଇ ଗାଡି ଆମର ଏ ଭାଇ। ନନା, ଦେଖ କୋଉଭଳିଆ ହେଇଛି।
ସେଟା ତଳ ବ୍ରିଜ ତ ପୁରା ବୁଡି ଯାଇଥିବ।
ତଳ ବ୍ରିଜ ଆଉ ଦେଖା ଯାଉନି। ଇଆଡେ ଲୋକମାନେ ଦେଖ କୋଉଭଳିଆ ଦେଖୁଛନ୍ତି। ଅଲଗା ଲେଭେଲ ପାଣି। ବ୍ରିଜ ଟା କେଡ଼େ ବଡ ବ୍ରିଜ ଏଟା, ଆକ୍ଚୁଆଲି ବହୁତ ବଡ ବ୍ରିଜ। ଭିଡ଼ି ଯାଇଛି, କଣ କରିବା? ଏଇଟା ଦେଖ, ଲୋକମାନେ ପୁରା କାମ କରୁନି ବି ଆଉ। ଏଇଟା ଲୋକମାନେ ଦେଖ ଠିଆ ହେଇନା। ଏଇଟା ଆକ୍ଚୁଆଲି ଠିଆ ହବା କଥା ନୁହେଁ, ମାଟିଟା ଟିକେ
ଅତଡ଼ା ମାରିବ ୟାର ମାଟିଟା ହଡ଼ା।
ମାଟିଟା ଖସିଯିବ ପୁରା। ଏଟା କଂକ୍ରିଟ ହେଲେ ଗୋଟେ କଥା। ଅଲଗା।
ଏଇଟା ନା ବହୁତ ହାଇଟ୍ ନା?
କେତେ ହାଇଟ୍ ଜାଣିଛୁ ନା ବ୍ରିଜଟା? ମାନେ ବ୍ରିଜ କି ଆଉ କମ ଛାଡ଼ିଛି।
ବ୍ରିଜରେ ଉଠୁଛି, ବ୍ରିଜରେ ପୁରା ବାଡ଼େଇ ହଉଛି। ବ୍ରିଜ ନାହିଁ ନା, ଆଉ ଦେଖାଯାଉନି। ବାଡ଼େଇ ଯାଉଛି, ଦେଖାଯାଉଛି।
ରାସ୍ତାକୁ ଆଉ ଛାଡ଼ିଛି ଟିକେ।
ଜଷ୍ଟ ହାଲକା ଜଷ୍ଟ।
ରାସ୍ତାକୁ ଟିକେ ଛାଡ଼ିଛି। ଆଜି ବା ଭାରି ବର୍ଷା ନାହିଁ ଏ ବ୍ରିଜ।
ବ୍ରିଜ ଗଳି ପଡ଼ିଲେ ଆମେ ବୁଡ଼ିଯିବା, ପଳେଇବା ଆଡୁ। ଚାଲ ଚାଲ ଚାଲ, ପଳେଇବା ପିଲା। ଏଟା କୁଆଡ଼େ ସବୁ ପାଣି ଆଉଛି କେଜାଣି? Slow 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 slow. था सुहाना बड़ा मौसम।
ଛାଡ଼ି ଦେଇଛି କି ଆଉ?
ମୁଇଁ ବି ସେଇଟା ଭାବୁଛି, ଡେରସିଂ ଡ୍ୟାମ୍ ଛାଡ଼ି ଛୁଡ଼ା ଦେଇଛି କି ଆଉ। ଓ ଭାଇ, ଓ ଭାଇ ସାହେବ, ଦେଖ ଇଆଡ଼େ ପାଣି। ଏଇଟା ଦେଖ ପାଣିଟା କେତିକି ଛାଡୁଛି ବ୍ରିଜରେ।
ବ୍ରିଜରେ ପୁରା ଲାଗି।
ବ୍ରିଜରେ ପୁରା ତ ଲାଗିଛି ଆଉ ବ୍ରିଜ।
ଲାଗିନି ଯାଉଛି।
ବ୍ରିଜ ଛାଡ଼ିନି ଟୋଟାଲି।
ଛାଡ଼ିନି ବି ଆଉ।
ପୁରା ଅଲଗା ଲେଭେଲ ପାଣି ଯାଉଛି। ନା ନାଇଁ, ମାନେ ଘର କରିବା କଥା ନୁହେଁ ଆକ୍ଚୁଆଲି ନା? ଘର କରିବା କଥା ନୁହେଁ, ଘର ଷ୍ଟ୍ରଙ୍ଗ ରହିବନି କେବେ ବି। କେତେ ଦୂରରୁ ଆମେ ଅଛୁ ପୁରା ରୋଡକୁ। ଏଇ ଗୋଟେ ଏଇଟା ପୁରୁଣା ବ୍ରିଜଟା ଥିଲା ଏଇଟା ତ, ତାକୁ ପୁରା ଇଏ ହେଇଯାଇଛି, ମିନ୍ସ ପୁରା ତା ଉପରେ କିନା ଯାଉଛି ନା। ତାପରେ ନୂଆ ବ୍ରିଜ ତ ପୁରା ଦେଖ ଭଳିଆ ହେଇଛି ଆଉ ନୂଆ ବ୍ରିଜ ତଳେ ପୁରା ଲାଗିଯାଇଛି ଆଉ। ଚାଲ ପଳେଇବା। ଚାଲ।
ଏଇ ଯଦି ଏଇ ପୁରୁଣା ବ୍ରିଜ ଥାଇତା ଭାବେ ପୁରା ରୋଡ ସଲା।
ପୁରା ରୋଡ କ୍ଲୋଜ। ଆକ୍ଚୁଆଲି ଆମ ଆଜି ଡ୍ୟାମ୍ ଛାଡ଼ି ଦେଇଛି କି?
କେଜାଣି, ହେଇଥିବ।
ଡ୍ୟାମ୍ ଛାଡ଼ି ଦେଇଛି, ଏତିକି ପାଣି ନା ବର୍ଷା ଯୋଗୁ ତ ଏତେ ଆଇବନି।
ଏତେ ପାଣି ହବନି, ଡ୍ୟାମ୍ ଛାଡ଼ି।
ଡ୍ୟାମ୍ ଛାଡ଼ିଯିବ ତ, ଗୋଟେ ଗେଟ୍ ଫେଟ୍ କିଛି ଗୋଟେ ଛାଡ଼ିଯିବ ତ, ହେଇଯିବ କେମିତି ହେଇଯିବ ଆଉ। କେତେ ଲୋକ ଛିଡ଼ା ହେଇଛନ୍ତି ଏଇଟା। ମାଛ, ହଁ, ଇଲିଶି ରହି। କେତେବେଳେ କୁଆଡୁ କୋଉଠୁ ମଝିରୁ ଖସେଇ ଦବ। ହଁ ବା, ଏଇଆଡ଼େ ଏଇ ଦୋକାନ ଘର ଗୁଡ଼ି ସବୁ ବସେଇ ନେଇଛି। ଏଇଆଡ଼େ ଦେଖ ନା ପାଣି ଭାଇ।
ପୁରା ପାଣି।
ଏଇ ଘର ଗୁରି ବି ଉପରେ।
ଏଇଟା ଶଳା ପାଣି।
ଏଇ ଘରଟା ବୁଡ଼ିଗଲା। ଏଠି ଜଣଙ୍କ ଘର ବୁଡ଼ି ଯାଇଛି। ସବୁ ଯାଉଛନ୍ତି ଦେଖିବା ପାଇଁ। ହଁ, ଫାଇନାଲି ଆମେ ଗାଁକୁ ଆଇକି ପହଞ୍ଚି ଯାଇଛୁ। ଦେଖାଯାଉ ଆମ ଗାଁରେ ଉଦା ହେଇଛି କି ନାହିଁ, ସରି, ପାଣି ରହିଛି କି ନାହିଁ।
ଆକ୍ଚୁଆଲି ମତେ ଜଣେ କହିଲା କି ଗାଁ ରୋଡ ଉପରେ ଗାଁର ରୋଡ ଉପରେ ପୁରା ପାଣି ଏପଟୁ ଏପଟିକି ବହୁତ ଜୋରେ କ୍ରସ୍ କରୁଛି, ଆଉ ଘର ଆଡ଼େ କଣ ହେଇଥିବ, ସେଇଥିପାଇଁ ଯାଉଛି ଟିକେ ଆଗ ଘରକୁ ଦେଖି।
ଘରେ ପଇଲାନି ପାଣି। ଘରେ।
କାରଣ ଆମର ଯୋଉ ପୁରୁଣା ଘରଟା ପୁରା ଡାଉନରେ ନା।
ଚାଲ ଯିବା ଘରକୁ।
ସେଇଥିପାଇଁ ଯାଉଛି ଆଗ ଘରକୁ।
ବର୍ଷା ଦରକାର ଘରେ ରୁମରେ ଅଛି, ଆମେ ଯାଉଛୁ ଘର ଟିକେ। ଆମର ଚାଷଟା ଭଲସେ ହବ, ଏଇଟା ଭଲ ଲାଗିବ ନା?
ଚାରିଆଡ଼େ ପାଣି ପ୍ରବଳ।
ମାନେ ପାଣି ଆର ବର୍ଷ କୋଉ ବର୍ଷ ଏମିତି ପାଣି ଆସେନି।
ତ ପୁଣି ଆଉ ଆର ବର୍ଷ ଟୋଟାଲି ବର୍ଷା ହେଇନି।
ପାଣି ବର୍ଷା ନାହିଁ ତ ଏଇ ବର୍ଷ ଏତେ ବର୍ଷା ଯେ ଯାହା ହଉ ଆମର ଚାଷ ହବ ସବୁ। ଏଇଟା ଚାଷ ହବ। ପାଣି ଦେଖ ଏଇଟା ପୁରା
ଏଇଟା ଭାଙ୍ଗିଗଲା କି?
ହେଁ?
ଭାଙ୍ଗିନେ ରାସ୍ତା ଉପରେ ତ ପାଣି ଯାଉଛି।
ଏ ଭାଇ, ଏପଟା ପୁରା ଏନେ ଫୁଲ ହେଇଯିବ ନା?
ମୁଁ କହୁନି, ଇଏ ଆମ ରୋଡ ବହୁତ ହାଇଟ୍।
ଏଇଟା ହାଇଟ୍ ଅଛି ଟିକେ। ପାଣି ଏଇଆଡ଼େ ଦେଖ ଆସିକି ପହଞ୍ଚିଲାଣି ବନ୍ଦର ପାଣି।
ପାଣି ମାନେ ହେଇରା।
ହଁ, ଏଇଆଡ଼େ ଦେଖ ପୁରା ବୁଡ଼ି ଯାଇଛି। ପହଞ୍ଚିଗଲୁ, ଚାଲ ନିଆ ଘର ଘରକୁ ନା। ଓହୋ, ଦେଖ ଦେଖ, ଆମେ କେମିତି ଜରି ଭିଡ଼ିକି ହେଇଯାଇଛି। ଭିତରଟା କିନ୍ତୁ ଉଦା ଉଦା ନା ହଉଛି, କିନ୍ତୁ ଉଦା ହେଇନି ନା। ଏଇଆଡ଼େ ନା, ଏଇଆଡ଼େ ପାଣି ହେଇছিল ମୋ ବାପା।
ଏ ଘରେ ପାଣି ପିଇନି।
ହେଇଯିରେ ପଛ ଦେଇଛି ତିନି ନା ପାଣି ପଇ ଯାଇଛି, ପଇ ଯାଇଛି। ଏଟା ଛଇଛି ସାକ ସାକ ଆଉ ଅଳ୍ପ ଅଳ୍ପ ଆଉ।
ଅଳ୍ପ ଅଳ୍ପ ଏଇଠୁ ଯୋଉ ଛିଞ୍ଚକା ପାଣି।
ହଁ, ଏଇ ଉପର ପାଣିଟା ଏଟା କିରା କରୁଛୁ ବାବା?
ଲୁଗା ସକାଳୁ ଧୋଲି ତିନ୍ତି ଯାଇଛି ବାସନ ମାଜିଲି।
ଓହୋ, ଆମେ ଆଇଛୁ ବୁଲି।
ବାପା, ଆଳୁ ପିଆଜ ଆଣିଯିବା।
ହଁ, ଦେଖି ସେଥିରେ ଥୁଆ ହେଇଛି, କିଛି ନାହିଁ।
ହଉ, ଆମେ ଆଉଛୁ।
ଅଛି ଯେ ଦେଇଦବୁ।
ମୋଟା ତିନ୍ତୁଛି ଯେ ମୋଟାରୁ କିଆ ବାକିଲୁ?
ଛାଡ଼େ, ଛେଳିଆପଡ଼ା ବ୍ରିଜଟା ଜାଣିଛୁ ନା, ପୁରା ବ୍ରିଜରେ ଉପରେ ପାଣି।
ବୁଡି ଯାଇଛି। ପାଣି ଯାଉଛି।
ଉପରକୁ ପୁରା ଛିଞ୍ଚକାରା ମାରୁଛି, ଏତେ ପାଣି ଯାଉଛି।
କେଡ଼େ ଜୋରରେ ଡ୍ୟାମ୍ ଛାଡ଼ିଛି ଯେ।
ଯାଇଥିଲା ଆଡ଼ିକି?
ହୁଁ, ବୁଲୁଛୁ ଆମେ ଆଜି। ଆଜି ଆମର ଯାତ୍ରା।
ଥଣ୍ଡା ଜର ଆଣିବ ହେଠୁ ଯା।
ଆମେ ଜରି ଝରି ଗୁଡେ ହେଇଛୁ।
ଜରି ଘୁରେଇ ହେଇଥିବ।
ରେନିକୋଟ ତ ବାହାର କେ ମୁଁ ଟିକେ ଏଇ ଆଡୁ ଅଛି।
କୋଉଠୁ?
ଆଡୁ ଏଇ ତ ପାଇ ଆଡ ତାତି ଧରନା ହଉଛି।
ଏଇପଟୁ। ଏଇଟା ଭାଙ୍ଗି ଦେଲା, ଉପୁରି ଗଲା ଯେ।
ହ୍ୟାଲୋ ଗାଇଜ୍, ଏଇ ଯେ ଟାଟି ଦେଖ ଦେଖ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଗାଇଜ୍। ଓଢ଼ଣୀ ଭିତରେ ନୂଆ ବୋହୂ ନୂଆ କୁଆଡ଼େ ଗଲ?
ଆରେ ଖସୁଛି ଗୁଡରା।
ଖସୁଛି। ତମେ ତ ସମୟ ଯାଉନ ଘରକୁ ଯାଅ। କଣ ଉଦା ହଉଛ କଣ? ଘରକୁ ଯାଅ। ଆମେ ଏଇଠି ଆସିଛୁ, ଚାଲ ଯିବା ମସ୍ତି ନାଇଁ କି? ଇଏ ପୁରା କାଦୁଅ ଉଦା ଫୁଦା। ଭାଇ, ମୁଁ ନା ଉଦା ହେଇଯିବି ଯେ। ଓ ଭାଇ, ଓ ଭାଇ, ଓ ଭାଇ, ଆଗରୁ ଦେଖିଲେ ବଢିଆ ଲାଗିବ ବେ। हमारा टूट गया।
ମୁଇଁ ଦିଟା ଆଙ୍ଗୁଳିରେ ଏଟାକୁ ଚଲଉଛି।
ଦେଖି ଦେଖି ଭାଙ୍ଗିଗଲା, ହାତ ଉଠେଇଲା, ଆମର ଭାଙ୍ଗିଗଲା।
ଖସି ପଇଲା।
ଖସି ଗଲା।
ଆକ୍ଚୁଆଲି ତୁମେ ଯେତିକି ଆକ୍ଚୁଆଲି କଣ କହିଲୁ ନା, ଯୋଉ କାଷ୍ଟ ଆଇରନ୍ ଟା ନା ସିଧା ବେଶୀ କଲେ ଭାଙ୍ଗିଯିବ।
ଏଇ ଯୋଉ ନନା ଦିଥର ମୁଡି ମୁଡି ଦେଲେ ଭାଙ୍ଗିଗଲା।
ଭାଙ୍ଗିଗଲା।
ଚାଲ ଯିବା ମାର୍କେଟ ଆଡେ ଟିକେ ଦେଖିବା, ଏଟା କୋଉଠି ମିଳୁଛି, ଯଦି ଲଗେଇଦବା, ନହେଲେ କାଲି ସର୍ଭିସ ସେଣ୍ଟର ଯିବା ଆଉ।
ହଁ, ହଉ।
ଆଜି ଆମେ କଣ ଖାଉଛୁ? କଣ ଇଏ ଆପଣଙ୍କ ଆଡେ ଏଇଟା କଣ କୁହାଯାଏ? କଣଟା ଇଏ? ଏହା କଣ କୁହାଯାଏ କହିଲ? ଆମ ଆଡେ କୁହାଯାଏ ତ ତାଳ ବରା।
ମତଲବ କି ତାଳ ଗଛ ତ ଜାଣିଥିବେ ନା?
ତାଳ।
ଯୋଉ ତାଳରେ ଏଇଟା କଣ ଏଇ ଚାଉଳ ଦେଇନା।
ହୁଁ, ଚାଉଳ ଦେଇକି ତିଆରି କରାଯାଏ।
ଚାଉଳ ଦେଇନା ଆମ ଆଡେ କରାଯାଏ।
ତାଳ ମଣ୍ଡିରେ ଚାଉଳ ଗୁଳେଇକିନା
କରାଯାଏ।
ଛଣାଯାଏ।
ଛଣାଯାଏ।
ୟାକୁ ଆମ ଆଡେ କୁହାଯାଏ ତାଳ ବରା। ଆପଣଙ୍କ ଆଡେ କଣ କୁହାଯାଏ କମେଣ୍ଟ କର।
ସମସ୍ତଙ୍କ ଆଡେ ଅବଭିୟସଲି ଇଆଡେ ତାଳ ବରା କହୁଥିବେ।
ଆଉ କଣ?
ସମସ୍ତ ମାନେ ସବୁ ଜିନିଷକୁ ଏକା କହୁଛନ୍ତି, ଅଲଗା ଅଲଗା କହୁଛନ୍ତି, ମାନେ ସବୁ ଡିଷ୍ଟ୍ରିକ୍ଟରେ। ଆମ ଅନୁଗୁଳରେ ତ ତାଳ ବରା କୁହାଯାଏ।
ତାଳ ପିଠା କହୁଥିବେ ନହେଲେ ଆଉ କଣ।
ହୁଁ, ତାଳ ପିଠା ହଉଛି।
ହେଇଥିବ।
ଇଏ ଗଳି ପଇଲା ଲୋ ମା ମୋ ତାର ବରା।
ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଯେ ୟାକୁ କଣ କୁହନ୍ତି।
ଭଲ ମିଠା ମିଠା।
କେବେ ଖାଇଛନ୍ତି ନା ନାହିଁ?
ଭଲ ମିଠା ମିଠା ଲାଗେ।
ମିଠା ମିଠା।
ବହୁତ ଲୋକ ଖାଇଥିବେ ଆଉ ବହୁତ ଲୋକ ଖାଇ ବି ନଥିବେ।
ମତେ କିନ୍ତୁ ଜାଣିଛୁ ନା, ଏରା କାଲି ଟିକେ ଭଲ ଲାଗେ।
ଥଣ୍ଡା ଥଣ୍ଡା।
ବାସିକି ଫ୍ରିଜରେ ରଖିଦବ।
ଫ୍ରିଜରେ ରଖିଦେଲେ ପୁରା ଥଣ୍ଡା ହେଇଯିବ।
ଆଉ ଟିକେ ହାର୍ଡ ବି ହେଇଯିବ।
ହାର୍ଡ ତ ହେଇଯିବ, ହାର୍ଡ କଥା ନାହିଁ, ସଫ୍ଟ ଥିଲେ ଭଲ ଲାଗେ। ଏମିତି ଯଦି ଗରମ ଥିବ, ସଫ୍ଟ ଥିବ ଭଲ ଲାଗେ, ବାକି ଥଣ୍ଡା ହେଇଗଲେ ବେଶୀ ଭଲ ଲାଗେ।
ତାଳ ବରା ଆଗରୁ କେତେ ଆମେ ଖାଏ
ଆଗରୁ ବୋଉ ହେରିକା ଯେତିକି ଦିନ ବିଲ ଯିବେ ସେତିକି ଦିନ ଥଣ୍ଡା ହେଲେ।
ତାଳ।
ଏବେ ଆଉ କିଛି ନାହିଁ। ମୋ ମମି କୋଉଠୁ ଆଣିଥିଲା ଯେ ମୁଁ ଖାଏ, ପସନ୍ଦ କରେ ଖାଇବା ପାଇଁ ବୋଲି, ସେଠୁ ମୋ ମମି ପଠେଇଦେଲି। ଆଜିର ଭିଡ଼ିଓ ଭଲ ଲାଗିଥିବ
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଆଉ ଆପଣଙ୍କ ଆଡେ ତ ଏମିତି ବି ବର୍ଷା ହଉଥିବ, ଆମ ଆଡେ ବି ଏମିତି ବର୍ଷା ହଉଛି, ସବୁ ବୁଡି ସାରିଲାଣି ଆପଣମାନେ ଯାହା ଦେଖିବେ। ତ ତେଣୁ ଲାଇକ୍ କରିଦେବେ, ଯାହା କରିବେ ଆଉ।
ତମେ ଯାହା Bye bye.
Bye bye.